ଜୟ ଜଗନ୍ନାଥ। ପୁଣି ଏକ ଲଘୁଚାପ କ୍ଷେତ୍ରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ଅଲରେଡ଼ି ହୋଇସାରିଛି, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପରେ ପରେ ତାହା କ୍ରମଶଃ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଯାହାର ଫଳସ୍ୱରୂପ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ପଡ଼ିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଘନା ଘନ ଲାଇଟନିଂ ଷ୍ଟ୍ରାଇକ୍ ବା ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଆପଣଙ୍କର ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ରହିବ। ଅଧିକାଂଶ ଜିଲ୍ଲାମାନଙ୍କରେ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବ। କିଛି କିଛି ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଆସନ୍ତା 5ରୁ 7 ଦିନ ଯାଏଁ କଡ଼ା ଚେତାବନୀ ଜାରି କରାଯାଇଛି ବିଭିନ୍ନ ଜିଲ୍ଲାମାନଙ୍କୁ। କିଛି କିଛି ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। କିଛି କିଛି ଜିଲ୍ଲାମାନଙ୍କରେ ପୁଣି ବନ୍ୟା ପରିସ୍ଥିତି ମଧ୍ୟ ରହିପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସୁଥିବା ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଜାରି ରହିବ, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଆଉ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଆଉ ଏକ ଲୋ ପ୍ରେସର ଏରିଆ ସୃଷ୍ଟି ହେବ, ଯାହାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ଆକାରରେ ସକ୍ରିୟ ରହିଛି। ପରେ ପରେ ଲଘୁଚାପ ସୃଷ୍ଟି ହେଲା ପରେ ଆମ ଓଡ଼ିଶାର ଉତ୍ତର ପାଖରୁ ନେଇକି ଉପକୂଳରେ ପ୍ରଥମେ ବର୍ଷା ଆରମ୍ଭ ହେବ। ପରେ ପରେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାକୁ ବର୍ଷା ବ୍ୟାପିବ। କାହିଁକି ନା ସେମ୍ ସେଇ ଜାଗା, ଯେଉଁ ଜାଗାରେ ଗତ କିଛି ଦିନ ପୂର୍ବରୁ ବାରମ୍ବାର ଲଘୁଚାପ ପରେ ଲଘୁଚାପ, ଲଘୁଚାପ ପରେ ଲଘୁଚାପ ସୃଷ୍ଟି ହେଉଥିଲା, ଯେଉଁଥିପାଇଁ କି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇଲା, ଜଳସ୍ତର ବିପଦ ସଂକେତ ଉପରକୁ ଉଠିଲା। ଆପଣଙ୍କର ବୁଢ଼ା ବଳଙ୍ଗ ହେଉ କିମ୍ବା ବୈତରଣୀ ହେଉ, ସାଳନ୍ଦୀ ହେଉ କିମ୍ବା ସୁବର୍ଣ୍ଣରେଖା ହେଉ, ମହାନଦୀ ହେଉ କିମ୍ବା ଆପଣଙ୍କର ଇବ୍ ନଦୀ ହେଉ, ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ଟପିଲା। ଯାଜପୁର ପାଖରୁ ନେଇକି ଭଦ୍ରକ, ବାଲେଶ୍ୱର ପାଖରୁ ନେଇକି ମୟୂରଭଞ୍ଜ, ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ସବୁଠୁ ବଡ଼ କଥା କି ଏବେ ବି କିଛି କିଛି ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ରହିଛି। ଯେମିତିକି କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ବି 20 ପଞ୍ଚାୟତରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତିରେ ଅଛନ୍ତି, ରାଜନଗର ଆଳି ପାଖରୁ ନେଇକି ପଟ୍ଟାମୁଣ୍ଡାଇ ପର୍ଯ୍ୟନ୍ତ। ସେମିତି ବାଲେଶ୍ୱର କିଛି ଏରିଆ, ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା, ଏ ଏରିଆ ମାନଙ୍କରେ, କିଛି କିଛି ଏରିଆ ମାନଙ୍କରେ ସୁବର୍ଣ୍ଣରେଖା ନଦୀର ପାଣି ପଶିଛି, କାରଣ ସୁବର୍ଣ୍ଣରେଖାରେ ପାଖାପାଖି ଚାରି ଚାରି ଥର ଏଥର ବନ୍ୟା ଆସି ସାରିଲାଣି। ସେମିତି ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବର୍ତ୍ତମାନ ଉର୍ଦ୍ଧ୍ୱଗାମୀ ହେଇକି ରହିଛି, ଯାହାରି ଫଳସ୍ୱରୂପ ଯେଉଁ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିବ, ଯେଉଁଥିପାଇଁ କି ପୁଣି କିଛି କିଛି ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ଟପିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ବିଭିନ୍ନ ଏରିଆ ମାନଙ୍କରେ ବଡ଼ ବନ୍ୟାର ଆଶଙ୍କା ମଧ୍ୟ କରାଯାଉଛି। ତ ସେଥିପାଇଁ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁଯାକ ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। କାରଣ କ'ଣ ନା ଏହି ସମୟରେ ଯେହେତୁ ଚାଷବାସ କାମ ଚାଲିଛି, ବହୁ ଜନସାଧାରଣମାନେ ଚାଷ ଜମିରେ ବର୍ତ୍ତମାନ ରୁଆ ଉପୁଡ଼ା କାମ ବର୍ତ୍ତମାନ ଚଲାଇଛନ୍ତି। ଏଇ ଯେଉଁ ଗୁଳୁଗୁଳି ଗରମ ଆଉ ଖରା ତାତିର ପରିମାଣ ବର୍ତ୍ତମାନ କିଛି କିଛି ଜିଲ୍ଲାମାନଙ୍କରେ ରହିଛି, ଏହାରି ଫଳସ୍ୱରୂପ କ'ଣ ହେବ ନା ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଆପଣମାନେ ଭଦ୍ରକରେ ରହୁଥାନ୍ତୁ କିମ୍ବା ବଲାଙ୍ଗୀରରେ ରହୁଥାନ୍ତୁ, ବାଲେଶ୍ୱରରେ ରହୁଥାନ୍ତୁ କିମ୍ବା ଯାଜପୁରରେ ରହୁଥାନ୍ତୁ, ବିଭିନ୍ନ ଏରିଆ ମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି, ଯେଉଁଥିପାଇଁ କି କଡ଼ା ଚେତାବନୀ ଜାରି କରାଯାଇଛି। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ ମଧ୍ୟ ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ସ୍ପିଡ୍ ପାଖାପାଖି 40ରୁ 50 କିଲୋମିଟର ବେଗରେ ବହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିଛି କିଛି ଏରିଆ ମାନଙ୍କରେ ଚାଳ ଛପର, କୁଟା ଛପର, ଟିଣ ଛପର, ଟାଲି ଛପର ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ଆଉ ଯେହେତୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି, କିଛି କିଛି ଏରିଆ ମାନଙ୍କରେ କଚ୍ଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ଧୋଇପାରେ, ଦୁର୍ବଳ ପୋଲ ମଧ୍ୟ ଭାସିପାରେ, ତା ସହିତ ଦୁର୍ବଳ ପାଚେରୀ ମଧ୍ୟ ଗଡ଼ିପାରେ, କଚ୍ଚା ଘର, ମାଟି ଘରର କାନ୍ଥ ମଧ୍ୟ ଗଡ଼ିପାରେ। ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହୋଇପାରେ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆପଣମାନେ ଯେଉଁମାନେ ଚାଷ ଜମିରେ ବର୍ତ୍ତମାନ ଚାଷ କରୁଛନ୍ତି, ସେଠି ପାଣି ଓଭରଫ୍ଲୋ ମଧ୍ୟ ହୋଇପାରେ। ଜଳ ନିଷ୍କାସନର କରିବାର ପ୍ରକ୍ରିୟା ମଧ୍ୟ କରିକି ରଖିବେ, ନହେଲେ ତଳି ପଚିକି ନଷ୍ଟ ମଧ୍ୟ ହୋଇପାରେ। ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ। ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଏସବୁ ଜିଲ୍ଲାମାନଙ୍କରେ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଆପଣଙ୍କର 120ରୁ 150 ମିଲିମିଟର ବର୍ଷା, କିନ୍ତୁ ମିନିମମ୍ ସ୍ଥାନ କିଛି କିଛି ସ୍ଥାନମାନଙ୍କରେ 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ, ଯେଉଁଥିପାଇଁ କି ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆଗକୁ ଅରେଞ୍ଜ ୱାର୍ଣ୍ଣିଂ, ଆବଶ୍ୟକ ପଡ଼ିଲେ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରାଯାଇପାରେ। କାରଣ ଏଇ ଯେଉଁ ଲଘୁଚାପଟି କେବଳ ଲଘୁଚାପରେ ସୀମିତ ରହିବ ନାହିଁ, ତାହା ଧୀରେ ଧୀରେ ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପ୍ରଥମେ ତ ତାହା ୱେଲମାର୍କ ଲୋ ପ୍ରେସର ବା ସୁଦୃଶ୍ୟ ଲଘୁଚାପକୁ ଯିବ, ପରେ ପରେ ତାହା ଏକ ଅବପାତର ରୂପ ନେବ, ଯେଉଁଥିପାଇଁ କି ଲଗାଣ ବର୍ଷା, ପ୍ରବଳ ବର୍ଷା ଏସବୁ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଆପଣଙ୍କର ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର ମଧ୍ୟ, ତା ସହିତ କେନ୍ଦୁଝର, ତା ସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ, ଅତି ପ୍ରବଳ ମାତ୍ରାରେ ବର୍ଷାର ପରିମାଣ ରହିବ, ଯେଉଁଥିପାଇଁ କି ଏସବୁ ଏରିଆମାନଙ୍କରେ ରହୁଥିଲେ ଆପଣମାନେ ନିହାତି ସତର୍କ ସଚେତନ ରହିବେ। କିଛି କିଛି ଏରିଆମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। କିଛି କିଛି ଏରିଆମାନଙ୍କରେ ଆପଣଙ୍କର ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ପୁଣି ବୁଢ଼ାବଳଙ୍ଗ ଫୁଲିପାରେ, ପୁଣି ବୈତରଣୀ ପାଖରୁ, ସୁବର୍ଣ୍ଣରେଖା ପାଖରୁ ମହାନଦୀ ମଧ୍ୟ ଫୁଲିପାରେ। ବିଭିନ୍ନ ଏରିଆମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ସେପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ରାଜସ୍ୱ ମନ୍ତ୍ରୀଙ୍କ ତରଫରୁ ସବୁ ବିଡ଼ିଓମାନଙ୍କୁ ମଧ୍ୟ ଆଲର୍ଟ ରଖାଯାଇଛି। ଯଦି କୌଣସି ଏରିଆରେ ପାଣି ପଶିଲା, ତାହେଲେ ତୁରନ୍ତ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଜନସାଧାରଣମାନଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଜାରି ରଖିବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ ଆଗକୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯିବ, କାରଣ ଅବପାତ ସୃଷ୍ଟି ହେଲା ମାନେ, ଲଘୁଚାପଟି ଘନୀଭୂତ ହେଇକି ଅବପାତ ରୂପ ନେଲା ମାନେ ବର୍ଷା ତ ଯାହା ପ୍ରବଳ ପଡ଼ିବ ପଡ଼ିବ, ବର୍ଷାର ପରିମାଣ ବଢ଼ିବ, ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ, ଅଧିକ ଦିନ ବର୍ଷା ଲାଗିକି ରହିବ। ତା ସହିତ ପବନର ବେଗ ମଧ୍ୟ ବଢ଼ିବ। ପବନ ଯେତେବେଳେ ଲଘୁଚାପରୁ ଅବପାତ ଆଡ଼କୁ ଯିବ, ପବନର ବେଗ ଆପଣଙ୍କର 60ରୁ 70 କିଲୋମିଟର, ମ୍ୟାକ୍ସିମମ୍ 70ରୁ 80 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ରହିପାରେ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ବର୍ଷା ଆପଣଙ୍କର 23, 24, 25, 26, 27, ଏଇ 27 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ସ୍ପେଶିଆଲି ଆପଣଙ୍କର 25, 26, 27 ଏଇ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ। ଆଉ ସବୁଠୁ ଅଧିକ ଆଫେକ୍ଟେଡ଼ ହେବେ ଆପଣଙ୍କର ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ପ୍ରଥମେ, ପରେ ପରେ ତାହା ଯେତେବେଳେ ଝାଡ଼ଖଣ୍ଡ, ଛତିଶଗଡ଼ ଆଡ଼କୁ ଯିବ, ସେତେବେଳେ ଆପଣଙ୍କର ପଶ୍ଚିମ ଓଡ଼ିଶା, ଆଉ ଯେମିତି ବଲାଙ୍ଗୀର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର ଏସବୁ ଜିଲ୍ଲା, ତାପରେ ପରେ ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି କରିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।